ରାଜଧାନୀରେ ଛାତିଥରା ଦୃଶ୍ୟ। କାର ଷ୍ଟାର୍ଟରେ ରଖି ମାଛ କିଣିଯିବା ପଡ଼ିଲା ମହଙ୍ଗା। ହଠାତ୍ ପଛୁଆ ଆସି ଯୁବକଙ୍କ ଉପରେ ଚଢ଼ିଗଲା କାର। ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଯୁବକ। ଦୁର୍ଘଟଣା ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଇନଫୋସିଟି ଥାନା ପଟିଆ ଷ୍ଟେସନ ରାସ୍ତାରେ ଏହି ଅଘଟଣ ଘଟିଛି। ଖବର ପାଇ ଘଟଣାସ୍ଥଳରେ ପିସିଆର ପହଞ୍ଚିଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ। ସୁନୀଲ, କେତେବେଳେ ଏହି ଦୁର୍ଘଟଣା ଘଟିଛି, ବର୍ତ୍ତମାନର ସ୍ଥିତି କ'ଣ ଏବଂ ଯିଏ ଗୁରୁତର ରହିଛନ୍ତି ଯୁବକ ଜଣକ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି?
ନିହାତି ଭାବେ ଦେଖନ୍ତୁ ନଳିନୀ, ଆଜି ହଉଛି ରବିବାର, ଯେହେତୁ ଘର ପାଇଁ କି କିଛି ସଉଦା କିଣିବା ପାଇଁ ଲୋକ ସ୍ଥିର କରିଛନ୍ତି, ତ ସେଇ ହିସାବରେ ଆଜି ଗୋଟିଏ ପରିବାର ନିଜର ଦୈନନ୍ଦିନ ଜୀବନ ପାଇଁ କିମ୍ବା ସାପ୍ତାହିକ ସଉଦା ପାଇଁ ଆସିଥିଲେ ଏବଂ କିଛି ମାଛ ମାର୍କେଟରେ ଗାଡି ସାଇଡରେ ପାର୍କ କରିକି ଠିଆ ହେଇଥିଲେ ଏବଂ ତାଙ୍କ ପରିବାର ସହ ଆସିଥିବା ଗୋଟିଏ ଝିଅ ମଧ୍ୟ ସେଠାରେ ଥିଲା। ସେ କହିଥିଲେ ଯେ ଯେତେବେଳେ ତାଙ୍କ ଫ୍ୟାମିଲି ଲୋକ କହିଥିଲେ ଯେ ବାହାରକୁ ଆସିବା ପାଇଁ କି, ସେ ଜିଦ୍ କରିଥିଲେ ନାଇଁ, ସେ ଗାଡି ଭିତରେ ହିଁ ରହିବେ, ଏସି ଲଗେଇ ଦେବା ପାଇଁ କହିଥିଲେ। ତ ପ୍ୟାରେଣ୍ଟସ ଏସି ଲଗେଇ ଦେଇ ବାହାରକୁ ଯେତେବେଳେ ଯାଇଥିଲେ ମାଛ ପାଇଁ, ଠିକ 11:54 ସମୟ ହେବ, ପାଖାପାଖି 12ଟା ହେବ, କାରରେ କଣ ହେଲା କଣ ନାହିଁ, ମାନେ କିଭଳି ଭାବରେ ଘଟଣା ଘଟିଲା ଯେ ଗାଡି ରିଭର୍ସ ଆସି 40 ଫୁଟ ରୋଡକୁ ପାରି କରି ଏକ ମାନେ ଡ୍ରେନକୁ ଚଢି ଯାଇଥିଲା ଏବଂ ତା ମଧ୍ୟରେ ଗୋଟିଏ ଯୁବକ ଚାଲି ଚାଲି ଆସୁଥିଲେ, ଯେତେବେଳେ ତାଙ୍କ ଉପରକୁ ଚଢି ଯାଇଥିଲା ସିଧାସଳଖ ରିଭର୍ସରେ ଆସି। ତ ୟା ପରବର୍ତ୍ତୀ ସମୟରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା ଏବଂ ଲୋକମାନେ
ଗାଡି ଭିତରେ ଶିଶୁ ଥିଲେ?
ଜଣେ ଯୁବତୀ ଗାଡି ଭିତରେ, ଯାହା ସୂଚନା ଆସୁଛି, ଯାହା ଆମେ ପଚାରି ବୁଝୁଥିଲୁ, ଗୋଟିଏ ଯୁବତୀ ଥିବା କଥା ସାମ୍ନାକୁ ଆସିଛି ଯେ, କିନ୍ତୁ ସେ ଗାଡି ଚଲଉଥିଲେ ନା କୌଣସି ପ୍ରକାର ଅନ୍ୟମନସ୍କ ହୋଇ ଗିଅରରେ ହାତ ପକେଇଥିଲେ ବା କଣ ଏମିତି ହେଲା ଯେ ଗାଡି ରିଭର୍ସ ଆସିଲା, ସେ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି। କିନ୍ତୁ ଗାଡିଟିକୁ ଯୋଉଭଳି ଭାବରେ ଭାଙ୍ଗିଛି ଏବଂ ଯୋଉଭଳି ଭାବରେ ଯୁବକ ଜଣକ ଆଘାତ ହୋଇ ପାଇଛନ୍ତି, ବର୍ତ୍ତମାନ ସେ ଗୁରୁତର ଭାବେ ସ୍ଥାନୀୟ ଏକ ନିକଟସ୍ଥ ମେଡିକାଲରେ ଚିକିତ୍ସିତ ହଉଛନ୍ତି। କିନ୍ତୁ କାହିଁକି ହେଲା ଏ ଘଟଣା, କେମିତି ହେଲା, କାହିଁକି ହେଲା, ମାନେ ତାର ସମସ୍ତ ଡିଟେଲ ବର୍ତ୍ତମାନ ସିସିଟିଭି ଠାରୁ ଆରମ୍ଭ କରି ଯାହା ସବୁ ଜିନିଷ ପୁଲିସ ବର୍ତ୍ତମାନ ସଂଗ୍ରହ କରୁଛି ଏବଂ ସମସ୍ତ ଏଭିଡେନ୍ସକୁ ନେଇକି ବର୍ତ୍ତମାନ ଇନଭେଷ୍ଟିଗେସନ ଆରମ୍ଭ କରିଛି। କାହିଁକି
ସୁନୀଲ, ଏସବୁ ଭିତରେ ଏକଥା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ଆପଣ କହୁଛନ୍ତି ଗାଡ଼ି ଭିତରେ ଜଣେ ଯୁବତୀ ରହିଥିଲେ, ଗାଡ଼ିଟି ରିଭର୍ସ ମୋଡକୁ ଆସିଥିଲା, ଅର୍ଥାତ୍ ପଛୁଆ ଗାଡ଼ି ଆସି ଏହି ଦୁର୍ଘଟଣା ଘଟିଛି। ସେ ଯୁବତୀ ଜଣଙ୍କ କିଭଳି ଭାବରେ ଅଛନ୍ତି, ଏ ଦୁର୍ଘଟଣାରେ ସେ ଆହତ ହୋଇଛନ୍ତି କି ନାହିଁ, ଘଟଣା ଘଟିଯିବା ପରେ କିଛି ବି ପ୍ରତିକ୍ରିୟା ସାମ୍ନାକୁ ଆସିପାରିଛି କି ଯୁବତୀ ଜଣଙ୍କର?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଗାଡିଟି ରିଭର୍ସ ଆସିଥିଲା ଆଉ ଡିଭାଇଡର ଉପରେ ଯୋଉ ଅଛି ଡ୍ରେନ୍ ଅଛି ତା ଉପରେ ଯେତେବେଳେ ଚଢିଥିଲା, ଯୁବକକୁ ଆଘାତ କରିବା ପରେ ଯେତେବେଳେ ଡ୍ରେନରେ ଚଢିଥିଲା, ସେଇ ସମୟରେ ଯୁବତୀ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି ଏବଂ ଗାଡିର ପଛ, ଯାହା ଜଣାପଡୁଛି, ଗାଡିର ପଛ ଗ୍ଲାସ ଭାଙ୍ଗିଛି ଏବଂ ଯୋଉ ଚାମ୍ବର ଅଛି ଗାଡିର ସେ ମଧ୍ୟ ଭାଙ୍ଗିଛି ତଳପଟୁ। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଏଭଳି ଏକ ସ୍ଥିତି ଦେଖାଗଲା, ସ୍ଥାନୀୟ ଅଞ୍ଚଳରେ ପୁଲିସ ଆସି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେତେବେଳେ
ଓକେ ସୁନୀଲ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।